ବସ୍ତିରେ ବଢୁଛି ଅପରାଧ, ପାରିବାରିକ ସମ୍ପର୍କରେ ତିକ୍ତତା, ଆଇନକୁ ହାତକୁ ନେଉଛନ୍ତି ଅପରାଧୀ। ହୋଲିରେ ଶହୀଦନଗର ଥାନା ଶାନ୍ତିପଲ୍ଲୀ ବସ୍ତିରେ ଗୋପୀ ଗୁଣିଙ୍କୁ ନିର୍ମମ ହତ୍ୟା। ଠିକ୍ ସେହିଦିନ ମଞ୍ଚେଶ୍ୱର ଥାନାଠାରୁ କିଛି ଦୂର ସମେଇ ଗାଡ଼ିଆର ଆୟୁଷ୍ମାନ ପତିଙ୍କୁ ମର୍ଡର। ଏହା ପୂର୍ବରୁ ଜାନୁଆରୀ 8 ତାରିଖରେ ରାଜରାସ୍ତା ଉପରେ ସହଦେବ ନାୟକଙ୍କ ଗଣ୍ଡି ମୁଣ୍ଡ ଅଲଗା କରି ବିଭତ୍ସ ହତ୍ୟା। ଆଉ ଏବେ ଶହୀଦନଗର ଥାନା ସାଇନ୍ସ ପାର୍କ ବସ୍ତିରେ ମରଣାନ୍ତକ ଆକ୍ରମଣରେ 3 ଜଣ ଗୁରୁତର। ତେବେ ବସ୍ତିରେ କାହିଁକି ବଢୁଛି କ୍ରାଇମ୍? କାହିଁକି ରକ୍ତର ହୋଲି ଖେଳୁଛନ୍ତି ବସ୍ତି ଯୁବକ? ତେବେ ବସ୍ତିରେ ରହୁଥିବା ଯୁବକଙ୍କୁ ହତ୍ୟା ପଛରେ ମୂଳ କାରଣ ହେଉଛି ନିଶା। ଗତକାଲି ସାଇନ୍ସ ପାର୍କ ବସ୍ତିରେ ଦାଦା ପୁତୁରା ଗଣ୍ଡଗୋଳ ଓ ଛୁରାମାଡ଼ ଘଟଣାରେ ମୋଟ 3 ଜଣ ଆହତ ହୋଇଥିବା ବେଳେ ଦାଦା ଶାନ୍ତିଭୂଷଣ ନାୟକଙ୍କୁ ଗିରଫ କରିଛି ପୋଲିସ। ବସ୍ତିରେ ଅପରାଧ ରୋକିବା ପାଇଁ କମିଶନରେଟ୍ ପୋଲିସ ବିଭିନ୍ନ ଉଦ୍ୟମ କରୁଥିବା ବେଳେ ନିଶା ପାଇଁ ସବୁକିଛି ଫସର ଫାଟୁଛି।
ନର୍ମାଲି ସେମାନେ ଗୋଟେ ଫ୍ୟାମିଲିର ଦାଦା ପୁତୁରା, ଏମାନେ ଚାରି ଭାଇ, ଏମାନେ ସବୁ ତାଙ୍କର ବାପା ଏସବୁ ଚାରି ଭାଇ ଥିଲେ। ଯିଏ ଆକ୍ଚୁଆଲି ଯିଏ ଅଛି ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟ, ତା ବାପା ବି ଜଣେ ଜେଇ ଥିଲେ, ରିଟାୟାର କରିଥିଲେ। ତ ସେମାନେ ଗୋଟେ ଫ୍ୟାମିଲିର ନର୍ମାଲି, ତାଙ୍କ ଭିତରେ ସେମିତି କିଛି ଆଗରୁ ଗଣ୍ଡଗୋଳ ଝଗଡ଼ା କିଛି ନଥିଲା। ତ ଆମେ ସବୁ ଦିଗରୁ ତଦନ୍ତ କରିବୁ ଏବଂ ଏଥିରେ ଯେଉଁମାନେ ଇନଭଲ୍ଭ ଥିବେ ସେମାନଙ୍କୁ ବି ଆମେ ଦେଖିବୁ ଏବଂ ଯେଉଁ ନିଶା କଥା କହୁଛନ୍ତି ତା ଉପରେ ବି ଆମେ ତଦନ୍ତ କରିବୁ।
ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ମୂଳ କାରଣ ପାଲଟିଛି ନିଶା। କେବଳ ରାଜଧାନୀ ନୁହେଁ, ବରଂ ସାରା ଓଡ଼ିଶାକୁ କବଳିତ କରିଛି ନିଶା କାରବାର। ତଥ୍ୟ କହୁଛି 2022 ମସିହାରେ 1892 ଏନ୍ଡିପିଏସ୍ ମାମଲା ପଞ୍ଜୀକୃତ ହୋଇଥିବା ବେଳେ 2603 ଜଣ ଗିରଫ ହୋଇଛନ୍ତି। 1173 କ୍ୱିଣ୍ଟାଲ ଗଞ୍ଜେଇ ସହ 50 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ ହୋଇଛି। ସେହିଭଳି 2023 ମସିହାରେ 1868ଟି ଏନ୍ଡିପିଏସ୍ କେସ୍ରେ 2410 ଜଣ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ 1811 କ୍ୱିଣ୍ଟାଲ ଗଞ୍ଜେଇ ସହ 17 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ ହୋଇଛି। 2024 ମସିହାରେ 2160 ଏନ୍ଡିପିଏସ୍ କେସ୍ରେ 2276 ଜଣଙ୍କୁ ଗିରଫ କରାଯାଇଛି। 1452 କ୍ୱିଣ୍ଟାଲ ଗଞ୍ଜେଇ ସହ 10 କେଜିରୁ ଉର୍ଦ୍ଧ୍ୱ ଧଳା ଜହର ଜବତ କରାଯାଇଛି। ଦାମୀ କୋକେନ୍, ମାରିଜୁଆନା ଏୟାରପୋର୍ଟରୁ ଜବତ ପରେ ନିଶାର ରାଜଧାନୀ ପାଲଟିଛି ଭୁବନେଶ୍ୱର।
ଆକ୍ଚୁଆଲି ଆମର ପେଟ୍ରୋଲିଂଟାକୁ ଟିକେ ଇଣ୍ଟେନ୍ସିଫାଇ କରିଛୁ ଅଧିକ, ମାନେ ନର୍ମାଲି ଇଭିନିଂ ଆୱାରରେ ଅନ୍ୟ ସମୟରେ ଆମେ ପିସିଆରକୁ ମୁଭମେଣ୍ଟ କରୁଛୁ ବସ୍ତି ଭିତରେ। ତ ନିଶା କାରବାର କାଳେ ଚାଲିଥିବ ସେ ଉପରେ ବି ଆମେ ନଜର ରଖିଛୁ ଏବଂ ସେଗୁଡ଼ା ବି ରେଡ୍ କରାଯାଉଛି। ତ ଆମେ ପ୍ରିଭେଣ୍ଟିଭ୍ ମେଜର ନେଉଛୁ, ପେଟ୍ରୋଲିଂ ଦେଉଛୁ।
ବସ୍ତିକୁ ଅପରାଧ ମୁକ୍ତ କରିବା ପାଇଁ ବର୍ଷ ବର୍ଷ ଧରି ଉଦ୍ୟମ ହେଉଛି, କିନ୍ତୁ ସଫଳତା ହାର ନଗଣ୍ୟ। ନିଶା କାରବାରରେ ରୋକ ଲଗାଇବା ସହ ଅପରାଧ ନିୟନ୍ତ୍ରଣ ପାଇଁ ପୋଲିସକୁ ଅଧିକ ଶକ୍ତ ହେବା ଆବଶ୍ୟକ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।